Hi, good morning, praise the Lord. Sathi family ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ସକାଳୁ ବାପା ଟ୍ରାକ୍ଟରକୁ ବାହାର କରୁଛନ୍ତି ହଳ ଧରି ଯିବା ପାଇଁ। ଆଉ ବଗିଚାରେ ଏବେ ଆମର ଆଳୁ, ଲଙ୍କା, ପିଆଜ ସବୁ ରୁଆ ହେବ ଏବେ। ତ ବାପା ଆକ୍ଚୁଆଲି ନିଜେ ଚଲେଇ ଶିଖିଛନ୍ତି, ତ ଆମେ ଡ୍ରାଇଭର କେବେ କେନ୍ତା ଯଦି ବେଶୀ କାମ ଥିଲେ ଡ୍ରାଇଭର ଡକା ହୁଏ, ନାଇଁ ଯଦି ହେନ୍ତା ଅଳ୍ପ କିଛି ବେଲେ ବାପା ନିଜେ ହିଁ ଡ୍ରାଇଭିଂ ଶିଖିଛନ୍ତି। ତ ବାପା ଏଇଟା ସକାଳୁ ବାହାରିଛନ୍ତି, ଆସିଲେ ଯାଇକି ସ୍କୁଲ ଯିବେ। ତ ସେଥିପାଇଁ ଯାଇକି ଟିକେ ହଳ ଧରିଦେବେ, ଆସିଲା ପରେ ଗାଧି ବୁଡ଼ିକି ପୁଣି ଖାଇକି ସ୍କୁଲ ବାହାରିବେ। ଆଉ ତ ବଗିଚାଟା ଆମ ନଦୀ ପାଖରେ ଅଛି। ଆମର ଗାଁରେ ନଦୀ ବି ଅଛି। ମୁଁ ଆଉ ଦିନେ କେବେ ଭିଡ଼ିଓ ବନେଇବି, ମୋର ଆଗର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମ ନଦୀର ଭିଡ଼ିଓ। ତ ନଦୀ ପାଖାପାଖି ଆମର ବଗିଚା ଅଛି। ତ ବାପା ବାହାରିଲେ ହଳ ଧରିବା ପାଇଁ। ଆଉ ଏଠି ରୁଆ ହେଇଥିଲା ଭେଣ୍ଡି, କିନ୍ତୁ ତାମାନେ ଦେଖିନି ପାରିଲେ, ଯତ୍ନ ନାଇଁ କଲେ, ତ ସବୁ ଏରା ଖରାପ ହେଇଗଲାନି। ପୁଣି ବାପା ଆଜି ଗାଈ ସବୁ ଭର୍ତ୍ତି କରିଦେଇଛନ୍ତି କି ଘାସ ବହୁତ ଗୁଡ଼େ ଅଛି, ଗାଈମାନେ ଖାଇବେ ଭାବିକି। ତ ଭେଣ୍ଡି ଏଟା ଗୋଟେ ଗୋଟେ ଫଳିଛି। ରେ ର, ଖା ନାଇଁ ରେ, ଖାଇ ଖାଇ। ତ ଏଇଟା ଉପରେ ଉପରେ ଭେଣ୍ଡି ଅଛି, ସେ ସବୁ ବୁଲି ବୁଲିକିରି ଖାଇଦଉଛି ଭେଣ୍ଡିଟାକୁ। ଖାଲି ଭେଣ୍ଡି ଗଛଟାକୁ ହିଁ ଖାଇ ଆସିଲା। ଚାଲ, ଆଉ ଟିକେ ଟିକେ ମୁଁ ଏଟା ନେଇ ସାରେ, ଯା ଯା। ଏଇଟା ଫଳିଛି ଗୋଟେ ଗୋଟେ, ଖାଇଦଉଛି ସିଏ। ଆଉ ଏଇଟା କଷି ହେଇଛି, ଏଇଟା ସବୁ ୱେଷ୍ଟ ହେଇଯିବ। ଆଉ ସମସ୍ତଙ୍କୁ ଆଜି ବାପା ଆଣିକି ଢୁକେଇ ଦେଲେ ଏଇଠି ସବୁ ଗାଈରାକୁ। ଖାଇଦେଲାନି, ଏଇଟା ସବୁ ଖାଇଦେଲା ଆସିକି। ଫଳିଥିଲା ଆଉ ଗୋଟେ ଗୋଟେ, ତ ଏଇଟା ଗୋଟେ ଗୋଟେ ଫଳିଛି, ମୁଁ ନେଇଯାଏ ତୋଳିକି। କଷି ହେଇଛି ପୁରା। ଛୋଟିଆ ଛୋଟିଆ ହେଇଛି ଆଉ ଖରାପ ହେଇଗଲା ସବୁ। ବାଡ଼ି ପୁରା ଖାଲି ହେଇଯାଇଛି, କିଛି ବି ନାହିଁ। ସେ ଭେଣ୍ଡିଟାକୁ ହିଁ ଖାଇଦଉଛି ଯାଇକି। ମାଡ଼ ଖାଇବୁତି ଏମିତି। ଏଇଟା ଏଇନା ଖାଇ ଦେଇଥାଇତା, ଏଇଠି ଖାଇଥିଲା। ଆଉ ବି ଫଳିଥାଇତା, କିନ୍ତୁ ବାଡ଼ି ସଫା କରାହେବ ଆଉ ନୂଆ ପୁଣି ଚାଷ କାଣା କରାହେବ, ତ ସେଥିପାଇଁ ଏଟାକୁ ବାପା ଗାଈ ଭର୍ତ୍ତି କରିଦେଇଛନ୍ତି। ଏବେ ଆଳୁ ଉଲି କରାହେବ ନା, ଆଳୁ, ଉଲି, ରସୁଣ। ଫୁଟିଛି ମାଖନ ଫୁଲ, କଖାରୁ ଫୁଲ ବି କହନ୍ତି, ଆମର ଆଡ଼େ ବିତାଳୁ ଫୁଲ କୁହା ହୁଏ। ତ ସବୁ ଖରାପ ହେଇଯାଇଛି। ଏଇଟା ତାର ଗଛଟା, ସେଇଠି ଗୋଟେ ରାଞ୍ଜ ଦେବାର କଥା, ହେଲେ ଏଇଠି ଫଳି ଥାଇତା। ଏଠି ରାଞ୍ଜ ଫାଞ୍ଜ କିଛି ନାହିଁ। ଏବେ ତ ଗାଈମାନେ ଦୌଡ଼ୁଛନ୍ତି, ସବୁ ଖାଇକି ସାରିଦେବେ। ଆଉ ମୁଁ ଏତିକି ଭେଣ୍ଡି ପାଇଲି, ଏଇଟା ସବୁ ଏଇନା ଖାଇକି ସାରି ଦେଇଥାଇତା। ଏତିକି ପାଇଗଲି ତୁଳିକି। ଆଉ ଏଇଟା ଲେମ୍ବୁ ଦେଖନ୍ତୁ, ପାଚିକି ପୁରା ପଡ଼ୁଛି ଗଛରୁ, ମାନେ ଲେମ୍ବୁ ତୁଳା ବି ନି ହେବାର। ଦେଖାଯାଉଛି କି ନାହିଁ କେଜାଣି। ଆଜ୍ଞା, ସାରା ମୋତେ ଡାକିଲାନି, ପୁଣି ମୁଁ ବାଡ଼ିରେ ଅଛେ। ଦେଖନ୍ତୁ, ଲେମ୍ବୁ ପୁରା ପାଚିକି ପୁରା ପଡ଼ି ଦଉଛି ତଳେ, ସେଟା ସବୁ ପଡ଼ିଛି। ଏଇରା ପଡ଼ିଥିଲା ଯେ ଗଦା ହେଇଛି ଏଇଠି, ବୋଧେ ମମି ଆସିଥିଲେ କି କେମିତି କେଜାଣି। ଏରା ଏଇଠି ଉଣ୍ଡେଇକି ରଖା ହେଇଛି, ବାକି ସବୁ ଏରା ଗଛରେ ଏନ୍ତା ଅଛି, ପୁରା ଭର୍ତ୍ତି ହେଇଛି। ଆଉ ଏପଟେ ପିଜୁଳି ଗଛ ଅଛି, ଯେଉଁଟାକି ଗାଈମାନେ ପଶିକି ସବୁ ଖାଉଛନ୍ତି। ପିଜୁଳି ଗଛ କେଜାଣି ଖାଇବେ କି ନାହିଁ, ତଳ ଡାଳ ପତ୍ର ସବୁ ଖାଉଛନ୍ତି। ଇଏ ଏଇଠି ଅଛି, ଇଏ ହିଁ ଖାଇଦେଉଛି ସବୁ ଭେଣ୍ଡିଟାକୁ। ତ ମୁଁ ଏଇଟା ତୋଳିକି ଏଇଠି ରଖିଲି, ତ ନେଇଯିବା ଏଇଟା। ବାକି ଲେମ୍ବୁ ସବୁ ମମି ଆସିକି ନେବେ। ତ ପଡ଼ିଥାଉ ଏଇଠି। ଆଉ ହଁ, ଆସୁଛେ ର, ସାରା ଡାକିଲାନି। ତ ଠିକ୍ ଅଛି, ଯିବା। ଏଇଟା ମୁଁ ଖାଲି ଭେଣ୍ଡିଟାକୁ ନେଇକି ପଳଉଛି, ସେ ଗାଈ ଖାଇଦେବ ଭାବିକି। ଆଉ ସାରା ଡାକିଲାନି ସେପଟେ, କାହିଁ ଡାକୁଛି କେଜାଣି। ତ ଯିବା ଘରକୁ ଏବେ, ଖରା ବି ଜୋର ହେଇଗଲାନି। ଆଉ ଗୋଟିଏ ପିଲା ଗୋଟେକୁ ଡାକିଛନ୍ତି ବାପା, ବାବୁଟେକୁ, ତ ସିଏ ହେଲ୍ପ କରୁଛି ଏଇଠି ଲେମ୍ବୁ ତୋଳିବାରେ। ତୋଳିବାରେ ତ ନାହିଁ, ଯେଉଁଟା ତଳେ ପଡ଼ିଛି ସିଏ ବାହାର କରିଦେଉଛି, ବୋଧେ ଭିତରେ ଅଛି ଲେମ୍ବୁ ଗଛ ଭିତରେ, ଯେହେତୁ ଲେମ୍ବୁ ଯାକ ପୁରା ୱେଷ୍ଟ ହେଇଗଲାନି। ତୁ ଥିବୁ ଏଇଠି, ବାପା ଆସିଲେ ଯିବୁ। ଏଇ ମନ, ମନ, ତୁ ଥିବୁ, ବାପା ଆସିଲେ ଯିବୁ। ଉଣ୍ଡେଇକି ସବୁ ବାଲ୍ଟିରେ ଭର୍ତ୍ତି କରିଦେଇଥା। ତ ମୁଁ ଏଇଟା ପଳଉଛି ଘରକୁ।
ଆଉ ସିଏ ଅଛି ଏଇଠି, ବାପା ଆସିଲେ ଯାଇକି ବୋଧେ ଯିବ। ଆଉ ମୁଁ ଭେଣ୍ଡି ନେଇକିରି ମୋର ପଳେଇ ଯାଉଛି। ଆଜି ବନା ହବ ରାଶି ଯାଉ। ତ ରାଶିଟାକୁ ଫାଷ୍ଟ ଧୁଆ ହେଲା ଭଲ ଭାବରେ, ଆଉ ଚୁପାଟା ତାର ବାହାରି ନାହିଁ ଯେ ଉଡ଼ିଦେଲେ ପଳେଇବ।
ନାଇଁ।
ଉଡ଼େଇ ଦେଲେ ଯିବ କି ଗୋ?
ଦଳି ଦିଆହେଲା ହେଲେ ବି ନାଇଁ ଛାଡ଼ିଲା, ଖରା ନାଇଁ ନା।
ଆମର ତ ଖରା ନାହିଁ, ବର୍ଷା ପାଇଁ ଏଇଟା ଶୁଖିଲା ନାହିଁ, ନହେଲେ ଶୁଖି ହଁ, ଶୁଖିଗଲେ ତାକୁ ଉଡ଼େଇ ଦେଲେ ଧଳା ହେଇଯିବ।
ପୁରା ଧଳା ହେଇଯିବ।
ତ ପଙ୍ଖା ତଳେ ତାକୁ ଏବେ ମମି ରଖିଛନ୍ତି। ତ ଫାଷ୍ଟ ତାକୁ ଧୋଇକି ଟିକେ ଖରାରେ ଶୁଖା ହବ। ତ ଆମର ଖରା ନାହିଁ ବୋଲି ଆମେ ପଙ୍ଖା ତଳେ ତାକୁ ଶୁଖେଇଛୁ। ତାପରେ ଦେଖିବା ଆକୁ କ'ଣ କରାହେଉଛି। ଆଉ ଏଇଟା ତାପରେ ଗ୍ରାଇଣ୍ଡିଙ୍ଗ କରାହବ ନା ଆମେ? ତାପରେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଦେଖେଇବି। ଏଠି ବନା ହେଉଛି କାଠ ଚୁଲିରେ। ନିଆଁ ଲିଭିଗଲାନି ଗୋ, ନିଆଁଟା ଲିଭିଗଲାନି। ତ କାଠ ଚୁଲିରେ ବନା ହେଉଛି ଏଇଟା। ତ ପାଣି ଫାଷ୍ଟ ଗରମ ହେବାକୁ ଛାଡ଼ି ଦିଆହେଇଛି। ପାଣି ଗରମ ହେଇଗଲାନି। ତ ଏଇଟା ହେଉଛି ଅରୁଆ ଚାଉଳ, ତାକୁ ଧୋଇକି ଭଲ ଭାବରେ ପକେଇବା ଏଇଛେନ୍ ପାଣି ଉପରେ। ଆଉ କାଠ ଚୁଲିରେ ବନେଇବ ଯେଉଁ ଜିନିଷ, ବହୁତ ଟେଷ୍ଟ ତାର ଆସେ। ଏବେ ତ ସବୁ ଗ୍ୟାସ୍ରେ, କିନ୍ତୁ ଫେର ବି କାଠ ଚୁଲିରେ ବନେଇଲେ ବହୁତ ଟେଷ୍ଟ। ତ ନିଆଁ ବି ଆମର ଜଳିଲା, ଏବେ ଚାଉଳ ବି ପକେଇଦେଲେନି ମମି। ଚାଉଳଟା ଟିକେ ହେଲା ପରେ ଯାଇକି ସେଇଟା ପକା ହବ।
ନାଇଁ, ଏଟା ବି ପକେଇକି ସାଙ୍ଗେ
ଗ୍ରାଇଣ୍ଡିଙ୍ଗ କରିକି। ତ ରାଶିଟା ତାରପରେ ପକେଇବା। ଏଇଟା ଟିକେ ଫୁଟୁଥାଉ, ସେଟାକୁ ପଙ୍ଖା ତଳେ ଆମେ ଛାଡ଼ିକି ଏଇଟା ଏଇ ଯେଉଁ ଚାଉଳ ପକେଇବା ପାଇଁ। ତ ଇଏ ହଉଥାଉ, ତାପରେ ଯାଇକିରି ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକେଇବା। ଆଉ ଦେଖ, ଏରା ସବୁ ସେଇ କଳା କଳାଟା ବାହାରିକିରି ପଳଉଛି ଆଗ ଆଡ଼େ। ଏଇଟା ଶୁଖି ଯାଇଥିଲେ ପୁରା ବଢ଼ିଆ ହେଇଥାନ୍ତା, କିନ୍ତୁ କ'ଣ କରିବା, ଏଇଟା ତ ଶୁଖିଲା ନାହିଁ, ଖରା ନାହିଁ ଆମର ଏଠି।
ଛାଡ଼ିଗଲା ଆଜି।
ହଁ, ଏଇ କଳାଟା ସବୁ ତା ମାନେ ବାହାରିକି ପଳେଇବାର କଥା ଯେତେବେଳେ ପୁରା ଶୁଖିଯିବ, କିନ୍ତୁ ତ ଏରା ଶୁଖିଲା ନାହିଁ, ଅଳ୍ପ ଅଳ୍ପ ଏରା ଯାଇଛି। ଆଉ ବାକିଟା ଏନ୍ତା ବାଟିଦେବା, ଚଳିବ। ଓଟା ସେ ରାଶିଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣି ଯାଇଛୁ, ଆଉ ନଡ଼ିଆ ବି କାଟିକି ଅଣା ହେଇଛି, ଆଉ ଲୁଣ। ତ ଏବେ ପକେଇବା ଲାଷ୍ଟରେ ଚିନି। ଏଟା ପୁରା ପିଠଉ ଭଳିଆ ତାକୁ ବାଟି ଦିଆହେଇଥିଲା। ଚାଉଳ ବାଟିଲେ ଯେନ୍ତା, ଆମେ ପିଠା କରିବା ପାଇଁ ଯେନ୍ତା ଚାଉଳ ବାଟୁ, ହେନ୍ତା ପୁରା ପ୍ଲେନ୍ କି ଗ୍ରାଇଣ୍ଡିଙ୍ଗ କରିଦେନୁ। ତାପରେ ଏବେ ଚାଉଳରେ ତାକୁ ପକେଇକି ମିକ୍ସ କରିଦିଆହେଲା। ଏବେ ପକେଇବା ଲୁଣ ଟେଷ୍ଟ ହିସାବରେ। ଆମର କେତେ ଚାଉଳ ଦିଆହେଲା? ଆମେ ଆମର ଦିଆହେଇଛି 700 ଗ୍ରାମ, 1 କେଜି ବି ନାହିଁ।
କେଜି ହେଲେ ବି ହେଇଥାନ୍ତା ଆଉ।
700 ଗ୍ରାମ ଚାଉଳ ଦିଆହେଇଛି, ସେଇ ହିସାବରେ ଲୁଣ ଆମର ଦେନୁ। ତମେ ଯେତେ ଚାଉଳ ପକେଇବ, ସେଇ ହିସାବରେ ଲୁଣ ଦେବ। ତାପରେ ନଡ଼ିଆ ପକେଇବା। ମାନେ ଚାଉଳଟା ଏବେ ଫୁଟୁଛି, ତାର ଉପରେ ହିଁ ସବୁ ପକେଇ ଦିଆହେଉଛି।
ଚିନିଟା ଲାଷ୍ଟରେ।
ଚିନି ଲାଷ୍ଟରେ ଦିଆହବ। ଖାଲି ସେଇଟା ବାଟିକି ଦିଆହେଲା ରାଶି ଆଉ ଲୁଣ ଆଉ ନଡ଼ିଆ ତ ପକେଇ ଦେଇକି ଏବେ ମିକ୍ସ କରିଦେବା। କଭର ଦିଆହବ କେମିତି ତାକୁ? ଢାଙ୍କୁଣୀ?
ନାଇଁ, ଦିଆହବ।
ଢାଙ୍କୁଣୀ ନାଇଁ ଦେଲେ ବି ସେ ସିଝିଯିବ। ଚାଉଳଟା ଅଲରେଡ଼ି ଫୁଟୁଛି।
ସିଏ ନା ସିଝିଯିବ ଆଉ।
ହଁ, ଲାଷ୍ଟରେ ଚିନି ଖାଲି ପକା ହବ, ହେଲେ ରେଡ଼ି ହେଇଗଲା। ଆଉ ତ ମୁଁ ଲାଷ୍ଟରେ ପୁଣି ଦେଖେଇବି। ସବୁ ମିକ୍ସ କରିଦିଆହେଇଛି। ଏବେ ପକେଇବା ଚିନି। ତମର ହେଇଗଲାନି, ଚାଉଳଟା ପୁରା ସିଝିଗଲାନି। ତ ଚିନିଟା ବି ଟିକେ ଟେଷ୍ଟ ହିସାବରେ ଦେବା, ବେଶୀ ମିଠା ହେଲେ ଯାଇକିରି ଭଲ ଲାଗେ। ଯେହେତୁ ଏଇଟା କ୍ଷୀରି ଟାଇପ୍ର ବନା ହୁଏ ଯାଉ, ତ ସେଥିପାଇଁ ଯେତେ ମିଠା ହେଲେ, ଟିକେ ମିଠା ହେଲେ ଭଲ ଲାଗେ। ଆଉ ଟେଷ୍ଟ ହିସାବରେ, ହଁ, ଟେଷ୍ଟ ହିସାବରେ ଚିନି ପକେଇବା। ଟେଷ୍ଟ କରିକି ନହେଲେ ଆଉ ଥରେ ପୁଣି ପକେଇବା ଚିନି। ତ ଏବେ ମିକ୍ସ କରିଦେବା ତାକୁ, ଚିନିଟାକୁ। ଚୁହ୍ଲାରେ ବନେଇବାଟା କି କଷ୍ଟ ମାଲୋ, ଗରମ ହେଇଯାଉଛି ପୁରା। ହଁ, ତ ରେଡ଼ି ହେଇଗଲା, ତାକୁ ଏବେ ଓହ୍ଲେଇବା ଆଉ। ହଁ, ଏବେ ତାକୁ କଭର ଲଗେଇକି ଛାଡ଼ିଦେବା, ଟିକେ ଥଣ୍ଡା ହେଲା ପରେ ଟେଷ୍ଟ କରିବା। ଆଉ ହେଲା ତ ରେଡ଼ି ହେଇଗଲା ଆମର ଯାଉ, ଡାଲି ଆଉ ଯାଉ।
ଆମେ ଖାଇବୁ।
ଟେଷ୍ଟି।